ଆଫଗାନିସ୍ତାନ ଉପରେ ପୁଣି ହମଲା କରିପାରେ ପାକିସ୍ତାନ। ଏନେଇ ଧମକ ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଇସଲାମାବାଦ ଏବଂ ଦକ୍ଷିଣ ୱାଜିରିସ୍ତାନ ଉପରେ ଆଫଗାନ ହମଲା ପରେ ବର୍ତ୍ତମାନ ପାକିସ୍ତାନ ତାତିଛି। ଦିଲ୍ଲୀ ବିସ୍ଫୋରଣ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି 10 ଜଣିଆ ଟିମ୍। ଟିମ୍ରେ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ସେପଟେ ବିସ୍ଫୋରଣରେ ହାଇଗ୍ରେଡ୍ ମିଲିଟାରୀ ବିସ୍ଫୋରକ ବ୍ୟବହୃତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ବିସ୍ଫୋରଣ ପଛରେ ବିଦେଶୀ ହାତ ଥିବା ବି ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତରୁ ବିଦେଶରୁ ଏହି ବିସ୍ଫୋରଣ ଘଟାଇବା ପାଇଁ ପ୍ଲାନ୍ କରାଯାଇଥିବା ଅନୁମାନ କରାଯାଉଛି। ଗିରଫ ଡାକ୍ତର ମୁଜାମିଲ ସକିଲ ସମ୍ପର୍କରେ ଆସିବାରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ସେ ଲାଲକିଲ୍ଲାକୁ ବାରମ୍ବାର ଆସିଥିବା ନେଇ ଫୋନ୍ ଡାଟାରୁ ସ୍ପଷ୍ଟ ହୋଇଛି। ଜୈଶ ସଂଗଠନ ସହିତ ସମ୍ପୃକ୍ତ ଥିବା ଅଭିଯୋଗରେ ତାକୁ ପୂର୍ବରୁ ବି ଗିରଫ କରାଯାଇଥିଲା। ଗତ ଜାନୁଆରୀରେ ସେ ଲାଲକିଲ୍ଲାକୁ ବହୁବାର ଆସିଥିବାର ପ୍ରମାଣ ମିଳିଛି। ଦିଲ୍ଲୀରେ ବିସ୍ଫୋରଣ ପରେ ଜାମ୍ମୁ କାଶ୍ମୀରରେ ପ୍ରତିବାଦ। ବିସ୍ଫୋରଣ ଘଟଣାକୁ ନିନ୍ଦା କରିଛନ୍ତି ଜାମ୍ମୁ କାଶ୍ମୀରବାସୀ। ସେମାନେ ମହମବତୀ ଶୋଭାଯାତ୍ରା କରିଛନ୍ତି। ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେମାନେ ସିଧାସଳଖ କହିଛନ୍ତି। ସୁସ୍ଥ ହୋଇ ଫେରିଲେ ସୁପରଷ୍ଟାର ଧର୍ମେନ୍ଦ୍ର। ଅସୁସ୍ଥ ହୋଇଥିବାରୁ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ଦର୍ଶକଙ୍କ ପକ୍ଷରୁ ଆବେଗ ପ୍ରକାଶ ପାଇଥିଲା। ସେଠାରେ ତାଙ୍କୁ ଭେଟିଥିଲେ ବହୁ ନାମୀ ଦାମୀ କଳାକାର। ଏପରିକି କିଛି ଗୁଜବ ମଧ୍ୟ ପ୍ରକାଶ ପାଇଥିଲା, ଯାହାକୁ ପରିବାର ଲୋକେ ଖଣ୍ଡନ କରିଥିଲେ। ସୁସ୍ଥ ହୋଇ ଫେରିଲେ ବଲିଉଡ ଅଭିନେତା ଗୋବିନ୍ଦା। ସୁସ୍ଥ ଅନୁଭବ କରିବା ପରେ ମୁମ୍ବାଇର ଜୁହୁସ୍ଥିତ କ୍ରିଟି କେୟାର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କୌଣସି କାରଣରୁ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତାଙ୍କର ବିଭିନ୍ନ ପରୀକ୍ଷା ମଧ୍ୟ କରାଯାଇଛି। ଭୋଟ ଦେଲା ନୂଆପଡ଼ା। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। 81.94% ହୋଇଛି ମତଦାନ। ନୂଆପଡ଼ାର ବିଜେଡି ବିଧାୟକ ରାଜୁଭାଇ ଢୋଲକିଆଙ୍କ ପରଲୋକ ପରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଉପନିର୍ବାଚନରେ ସମୁଦାୟ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହୋଇସାରିଛି। ଆସନ୍ତା 14 ତାରିଖ ଦିନ ଭୋଟ ଗଣତି ହେବ। ଗତକାଲି କଡ଼ା ସୁରକ୍ଷା ମଧ୍ୟରେ ନୂଆପଡ଼ା ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି ସମସ୍ତ ଇଭିଏମ୍। ମାଓପ୍ରବଣ ଅଞ୍ଚଳରୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ସହିତ ଇଭିଏମ୍ ଗୁଡ଼ିକୁ ଏୟାରଲିଫ୍ଟିଂ କରାଯାଇଥିଲା। ସମସ୍ତ ପୋଲିଂ ପାର୍ଟି ଇଭିଏମ୍କୁ ସୁରକ୍ଷିତ ଭାବରେ ଜମା ଦେଇଛନ୍ତି। ଆସନ୍ତା 14 ତାରିଖ ଭୋଟ ଗଣତି ଥିବାବେଳେ ନୂଆପଡ଼ା ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରଗଡ଼ରେ ଚାଷୀଙ୍କ ଆନ୍ଦୋଳନ। 2 ଦିନ ଧରି ଧାରଣା ଜାରି ରଖିଛନ୍ତି ଚାଷୀ। ଧାନ କାର୍ଡ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି। ରାତି ସମୟରେ ପ୍ରବଳ ଥଣ୍ଡାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ନିଆଁ ଜାଳିବା ସହିତ ଗୀତ ଗାଇ ତାଙ୍କର ଦାବି ଉପସ୍ଥାପନ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଜିଲ୍ଲା ଟାଉନ ଥାନା ଶୁଳିଆ ଗାଁରେ ବୋମା ମାଡ଼। ଦୁର୍ବୃତ୍ତଙ୍କ ବୋମା ମାଡ଼ରେ 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଗାଁ ନିକଟରେ ବୁଲୁଥିଲେ। ଏ ଗାଁରେ ରାସ୍ତା କାମ ଚାଲୁଥିବାରୁ 2 ଜଣ ଯୁବକ ସିମେଣ୍ଟ ଜଗିବାକୁ ରାସ୍ତା ପାଖରେ ବସିବା ସମୟରେ ବୋମା ମାଡ଼ ହୋଇଥିଲା। ଝାଡ଼ଖଣ୍ଡୀ ଦନ୍ତା ହାତୀଙ୍କ ପାଇଁ ଚିନ୍ତାରେ ଚାଷୀକୂଳ। ନୀଳଗିରିରେ ପଇଁତରା ମାରୁଛି ଝାଡ଼ଖଣ୍ଡୀ ପାଇଲଟ ଦନ୍ତା। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଏକ ଝାଡ଼ଖଣ୍ଡୀ ହାତୀପଲ ନୀଳଗିରି ମୁହାଁ ହୋଇଛନ୍ତି। ହାତୀଗୁଡ଼ିକ ଶିମିଳିପାଳ ଦେଇ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଥିଲେ। ହାତୀଗୁଡ଼ିକ ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରେ ରହିଥିବା ବେଳେ ଏକ ପାଇଲଟ ଦନ୍ତା ରାସ୍ତା ନିରୂପଣ ପାଇଁ ନୀଳଗିରି ମୁହାଁ ହୋଇଛି। ଖଟିଆରେ ଗର୍ଭବତୀଙ୍କୁ ବୋହିଲେ ଆମ୍ବୁଲାନ୍ସ ଡ୍ରାଇଭର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ପଙ୍ଗା ପଞ୍ଚାୟତର ସବେରୀ ଗାଁରେ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏ ଗାଁର ପୁଷ୍ପଲତା ବିନ୍ଧାଣୀଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ଆମ୍ବୁଲାନ୍ସ ଯିବା ରାସ୍ତାରେ ନଦୀ ପଡ଼ିବାରୁ ଗର୍ଭବତୀଙ୍କୁ ଖଟିଆରେ ବୋହି ବୋହି ଗାଡ଼ି ପର୍ଯ୍ୟନ୍ତ ଆଣିଥିଲେ ଡ୍ରାଇଭର। ଯୁବତୀଙ୍କ ସନ୍ଦେହଜନକ ମୃତଦେହ ଠାବ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଡପାସାହି ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଡପାସାହି ନିକଟସ୍ଥ ଜଙ୍ଗଲ ରାସ୍ତା କଡ଼ରେ ଥିବା ଏକ ମହୁଲ ଗଛରେ ଜଣେ ଯୁବତୀଙ୍କର ମୃତଦେହ ଝୁଲି ରହିଥିଲା। ଏଯାବତ୍ ମୃତ ଯୁବତୀଙ୍କର ପରିଚୟ ମିଳିପାରିନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାରେ ନିମ୍ନଗାମୀ ହେଉଛି ପାରଦ। 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ତାପମାତ୍ରା 3 ଡିଗ୍ରୀ ତଳକୁ ଖସି 8.5ରେ ପହଞ୍ଚିଛି। ଏହା ସହିତ ବୁଧବାର ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବାଧିକ ଥଣ୍ଡା ସହର ରହିଛି। ସେହିପରି ଉଦୟଗିରିରେ 8.7 ଡିଗ୍ରୀ ଏବଂ ଫୁଲବାଣୀରେ 10 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ତାଳଦଣ୍ଡା କେନାଲକୁ ଡେଇଁ ଜଣେ ଯୁବତୀ ନିଖୋଜ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର ଜଣେ ଯୁବତୀ ନିଖୋଜ ହୋଇଯାଇଛନ୍ତି। ଆଜି ସକାଳେ ସେ ତାଳଦଣ୍ଡା କେନାଲ ବାଲିପାଟଣା ପୋଲ ଉପରୁ କେନାଲ ମଧ୍ୟକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପାୱାର ବୋଟ୍ ମାଧ୍ୟମରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। 12 ଦିନ ପରେ ନଦୀରୁ ମିଳିଲା ନିଖୋଜ ବୃଦ୍ଧାଙ୍କର ମୃତଦେହ। ଚକ୍ଷୁ ଚିକିତ୍ସା ପାଇଁ ଆସି ନିଖୋଜ ଥିଲେ ବୃଦ୍ଧ। ମୃତକ ହେଉଛନ୍ତି କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ଗୁଟିଙ୍ଗିଆ ପଞ୍ଚାୟତର ତରାପିଟା ଗାଁର ଦିବାକର ବିଶ୍ୱାଳ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପନିକିରେ ପଡ଼ୋଶୀଙ୍କୁ ହାଣିଲେ ପଡ଼ୋଶୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଦେଉଳପଲ୍ଲୀ ଗାଁରେ ଅଭାବନୀୟ ଘଟଣା।
ଗୁରୁତର ଅବସ୍ଥାରେ ପଡ଼ୋଶୀ କୁନି ମହାନ୍ତିଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ବିଞ୍ଝାରପୁର ସ୍ଥିତ ବରୁଣେଶ୍ୱର ମହାବିଦ୍ୟାଳୟ ଏବଂ ଯୁବ ରେଡ୍କ୍ରସର ସ୍କାଉଟ୍ ଏବଂ ଗାଇଡ୍ର ମିଳିତ ଉଦ୍ୟମରେ ଏକ ମେମୋ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁରେଖା ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଯୋଗ ଦେଇଥିଲେ। ଏ ଶିବିରରୁ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।